ପୁରୀରୁ ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ିଛନ୍ତି। ପୁରୀରେ କିଭଳି ଭାବରେ ରହିଛି ବର୍ତ୍ତମାନ ପ୍ରସ୍ତୁତି ଏବଂ କିଭଳି ଭାବରେ ପାଣିପାଗ ରହିଛି ସେ ସମ୍ପର୍କରେ ବୁଝି ନେବା। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ଏବଂ କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ହୋଟେଲରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ ସେଠାରୁ କାଢ଼ି ନିଆଯିବ ବା ସେମାନଙ୍କୁ ତାଙ୍କ ଘରକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ, ସେ ଅନୁଯାୟୀ ଆମେ ଦେଖୁଛୁ ଯେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆପଣ ଦେଖୁଥିବେ ଓଏସ୍ଆରଟିସିର ବସ୍ ଗୁଡ଼ାଏ ଲାଗିଛି ଏବଂ ସମୁଦ୍ର କୂଳରେ ଯେତେ ଗୁଡ଼ିଏ ହୋଟେଲ ରହିଛି ସେଠାରେ ଥିବା ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ଖାଲି କରିବା ପାଇଁ କୁହାଯାଉଛି ଏବଂ ଗୋଟେ ସବସିଡାଇଜ୍ ରେଟ୍ରେ ସେମାନଙ୍କୁ, ଅଧିକାଂଶ ଯେହେତୁ ବଙ୍ଗୀୟ ପର୍ଯ୍ୟଟକ ଅଛନ୍ତି, ବଙ୍ଗୀୟ ପର୍ଯ୍ୟଟକମାନଙ୍କୁ ଛାଡ଼ିବା ପାଇଁ, କୋଲକାତା ଯିବା ପାଇଁ ବା ପଶ୍ଚିମବଙ୍ଗ ଯିବା ପାଇଁ ସେମାନଙ୍କୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ସହକାରୀ ନିର୍ଦ୍ଦେଶକ ଅଛନ୍ତି ପର୍ଯ୍ୟଟନ ବିଭାଗର ବିଜୟ ଜେନା, ତାଙ୍କଠାରୁ ପଚାରିବାକୁ ଯିବ। ସାର୍, ଆପଣ କୁହନ୍ତୁ ଯେ ଏ ପ୍ରକାର ଯେଉଁ ବ୍ୟବସ୍ଥା କରାଯାଇଛି, ଗତକାଲି ଆପଣମାନେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ କୌଣସି ପର୍ଯ୍ୟଟକ ରହିବେ ନାହିଁ ସମୁଦ୍ର କୂଳରେ ଏବଂ ଆଜି ସେମାନଙ୍କୁ ବସ୍ ଦ୍ୱାରା ସ୍ଥାନାନ୍ତରିତ କରାଯାଉଛି, କ'ଣ ସବୁ ବ୍ୟବସ୍ଥା ରହିଛି?
ଆପଣ ବି ଦେଖୁଥିବେ ଆଜି ସମୁଦ୍ର କେତେ ରଫ୍ ହେଇଗଲାଣି। ତେଣୁ ଆମେ ସବୁ ଲୋକଙ୍କର ଏବଂ ଟୁରିଷ୍ଟଙ୍କର ବି ଚାହୁଁଛୁ ସେଫ୍ଟି। ତେଣୁ ସେ ଦୃଷ୍ଟିରୁ କାଲି ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ଯେ ସେମାନେ ନିଜ ନିଜ ଜାଗାକୁ ଫେରିଯାଆନ୍ତୁ ବା ଉଚ୍ଚା ଜାଗାକୁ ସେମାନେ ପଳାନ୍ତୁ, କୌଣସି ଖାଲୁଆ ଜାଗା ଫାଗାରେ ରୁହନ୍ତୁ ନାହିଁ। ତେଣୁ ସେ ଦୃଷ୍ଟିରୁ ବହୁତ ଯେହେତୁ ବେଙ୍ଗଲୀ ଟୁରିଷ୍ଟ ଆମ ପାଖରେ ବେଶୀ ମାତ୍ରାରେ ଥାଆନ୍ତି, ସେଥିପାଇଁ ଆମେ ତ ଆଜି ଗୋଟେ ସ୍ପେଶାଲ ଟ୍ରେନ୍ ଦିନ 12ଟା ବେଳେ ଯାଉଛି ଏବଂ ତଥାପି ଆମେ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି ଓଏସ୍ଆରଟିସିରୁ ବସ୍। ସେଥିପାଇଁ ପ୍ରଥମ ବସ୍ ସକାଳ 10ଟାରେ ଛାଡ଼ୁଛି। ସେଇ ବସ୍ରେ ମିନିମମ୍ 50 ଜଣ ଲେଖାଏଁ ଆମେ ପ୍ରାୟ ଯେତେ ଜଣ ଲୋକ ହେବେ ଯେଉଁମାନେ ଯିବାକୁ ଚାହିଁବେ ସେମାନଙ୍କୁ ଆମେ ନେଇକି କଲିକତାରେ ଛାଡ଼ିପାରିବୁ।
କେତେ ବସ୍ର ବ୍ୟବସ୍ଥା କରାଯିବ ଏବଂ କେତେ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯିବ?
ବର୍ତ୍ତମାନ ଆମ ପାଖରେ 5ଟା ବସ୍ ଇନଷ୍ଟାଣ୍ଟଲି ଅଛି, ଇନଷ୍ଟାଣ୍ଟଲି 5ଟା ବସ୍ ଅଛି। ତେଣୁ ଯେତେ ଦରକାର ହେବ ବି ଆମେ ସେମାନଙ୍କୁ ଯେମିତି ହେଲେ ସୁରକ୍ଷିତ ଜାଗାକୁ ନେବା ପାଇଁ ବ୍ୟବସ୍ଥା କରିବୁ।
ପର୍ଯ୍ୟଟକମାନଙ୍କ ରେସ୍ପନ୍ସ କେମିତି ରହିଛି ଏବଂ କେତେ ବୁକିଂ ହେଇସାରିଲାଣି, କେତେ ସଂଖ୍ୟାରେ ଯିବା ପାଇଁ ବାହାରୁଛନ୍ତି?
ଏଇ ସାଙ୍ଗେ ସାଙ୍ଗେ ଆମର 2ଟା ବସ୍ 10ଟା ବେଳେ ଯାଉଛି, ସେଇଟା ଅଲରେଡ଼ି ଫୁଲ୍ ସରିଲାଣି। ତୃତୀୟ ବସ୍ର ବୁକିଂ ଆରମ୍ଭ ହେଲାଣି ଏବଂ ଯେତେ ଲୋକ ଆସିଲେ ବି ସମସ୍ତଙ୍କୁ ଯେମିତି ସୁବିଧାରେ ନେଇକି ତାଙ୍କ ଜାଗାରେ ସୁରକ୍ଷିତ ଭାବେ ଛଡ଼ାଯିବ ସେ ଉପରେ ବ୍ୟବସ୍ଥା କରାଯିବ।
ଧନ୍ୟବାଦ। ଏଥିରେ ବିଜୟ ଜେନା, ସହକାରୀ ନିର୍ଦ୍ଦେଶକ ପର୍ଯ୍ୟଟନ ବିଭାଗ। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ, ଏଇଟା ଓଟିଡିସିର କାଉଣ୍ଟର ଅଛି ଯେଉଁଠିକି ବର୍ତ୍ତମାନ ବୁକିଂ ଜାରି ରହିଛି ଏବଂ ଆପଣ ଦେଖୁଥିବେ ଯେ ଲାଇନ୍ ବାନ୍ଧି ଯେ ପର୍ଯ୍ୟଟକମାନେ ମଧ୍ୟ ଛିଡ଼ା ହେଇଛନ୍ତି, ସେମାନେ ଟିକେଟ୍ କିଣୁଛନ୍ତି ଏବଂ ଟିକେଟ୍ର ମୂଲ୍ୟ 650 ରଖାଯାଇଛି। ସାଧାରଣତଃ ପୁରୀରୁ କୋଲକାତା ଯିବାକୁ ହେଲେ 850 ଟଙ୍କାର ଟିକେଟ୍ ଲାଗିଥାଏ ଏସିରେ ଏବଂ ଏୟାର କଣ୍ଡିସନରେ ଯିବା ପାଇଁ। କିନ୍ତୁ ଆମେ ଦେଖୁଛେ ଯେହେତୁ ସରକାର
ପ୍ରଦ୍ୟୁମ୍ନ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ପର୍ଯ୍ୟଟକମାନେ ଅପେକ୍ଷା କରି ରହିଛନ୍ତି ଯିବା ପାଇଁ ଏବଂ କେତେ ସଂଖ୍ୟକ ପାଖାପାଖି ପର୍ଯ୍ୟଟକ ରହିଛନ୍ତି ଏବଂ ସେମାନଙ୍କର ରିଆକ୍ସନ କିଛି ନେଇ ହେବ କି?
ଦେଖନ୍ତୁ, ଆମେ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ତ ନେବାକୁ ଚାହିଁବା, କାରଣ ସମସ୍ତେ ବର୍ତ୍ତମାନ ଆଗ୍ରହୀ ଅଛନ୍ତି କିଭଳି ଭାବରେ ସେମାନେ ଟିକେଟ୍ ପାଇବେ ଏବଂ ସେମାନେ ଟିକେଟ୍ ପାଇଯିବେ। ତେଣୁ ଏ ପ୍ରକାରର ଗୋଟେ ବନ୍ଦୋବସ୍ତ କରାଯାଇଛି। ଆମ ବହୁତ ଦିବ୍ୟାଙ୍ଗ ମଧ୍ୟ ଅଛନ୍ତି। आप थोड़ा बताइए, क्या महसूस कर रहे हैं? पुरी में बात्या आने वाला है तो साइक्लोन होने वाला है, आप जाने के लिए भी तैयार हो रहे हैं?
हाँ, क्या महसूस कर रहे हैं इसमें तो जो पोजीशन है, जब तक घर नहीं पहुंचेगा तब तक घर वालों भी परेशान भी है, इसीलिए जितना जल्दी हो सके घर जाने की कोशिश कर रहे हैं।
ये गवर्नमेंट की तरफ से ये बस का बंदोबस्त भी किया गया है, तो बताइए क्या ये ठीक?
अच्छा किया, ये बहुत अच्छा किया।
ବହୁତ ଗୁଡ଼ିଏ ଯେହେତୁ ଟ୍ରେନ୍ ଗୁଡ଼ିଏ କ୍ୟାନସଲ୍ ହେଇଯାଇଛି, ତେଣୁ ଆମେ ଦେଖୁଛୁ ଯେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ନିଶ୍ଚୟ ଚାହିଁବେ ଯେ ବସ୍ରେ ଯିବା ପାଇଁ ଏବଂ ସ୍ୱତନ୍ତ୍ର ବସ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଆପଣ ଦେଖୁଥିବେ ଯେ ଲାଇନ୍ରେ ସମସ୍ତେ ଠିଆ ହେଇଛନ୍ତି। ଆମେ କିଛି ଅନ୍ୟ ପର୍ଯ୍ୟଟକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। आप भी थोड़ा बताइए, क्या महसूस कर रहे हैं अभी साइक्लोन आने वाला?
कल सुबह शाम को पहुंचा हूँ तो आज निकल जा रहा हूँ। कुछ घर में चिंता कर रही है तो बोल रहे हैं कि चले आइए, चले आओ, सब यही।
अभी तो जी गवर्नमेंट की तरफ से ये बस की बंदोबस्त भी किया गया है।
हाँ,
बस की बंदोबस्त भी किया गया है, इसके बारे में क्या कहें?
ये बहुत ही अच्छा है, ये बहुत ही अच्छा है कि ये सुबह में बस का बंदोबस्त किया है, ये बहुत ही अच्छा है। अभी सुबह में 6 बजे में शाम को टिकट किया था बस का, उसका कोई गारंटी नहीं है वो बस चलेगा या नहीं, इसलिए फिर से बस के टिकट करके आज ही सुबह में निकल जाऊंगा।
तो बताइए, आप भी बताइए, जो साइक्लोन होने वाला है आप क्या महसूस करें पुरी आके? अभी आपको जाना पड़ रहा है, वापस जाना है।
बहुत बुरा लग रहा है, बहुत ज़्यादा बुरा लग रहा है। अभी अभी कल सुबह आए हैं हम घूमना फिरना। हाँ,
बताइए।
बहुत ही ज़्यादा बुरा लग रहा है और कुछ नहीं।
ଦେଖୁଥିବେ।
ଯେ କେଉଁଭଳି ଭାବରେ ପର୍ଯ୍ୟଟକମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଲାଇନରେ ଠିଆ ହେଇଛନ୍ତି ଟିକେଟ୍ ପାଇଁ, କାରଣ ସମସ୍ତଙ୍କୁ ଯେଉଁ ପ୍ରକାରର ଦିଆଯାଇଛି, ପ୍ରସ୍ତୁତି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଓଏସ୍ଆର୍ଟିର ଯେଉଁ ବସ୍ ଗୁଡ଼ିକ ରହିଛି ସେମାନଙ୍କୁ ଏଠାରେ ବର୍ତ୍ତମାନ 3ଟି ବସ୍ ଅଛି ଏବଂ 2ଟି ବସ୍ ପ୍ରାୟ ଫୁଲ୍ ହେଇସାରିଲାଣି। ଅନ୍ୟ ବସ୍ ଗୁଡ଼ିକରେ ମଧ୍ୟ ବୁକିଂ ଆରମ୍ଭ ହେବ ଏବଂ ଯାହା ଆମକୁ ସହକାରୀ ନିର୍ଦ୍ଦେଶକ ସୂଚନା ଦେଉଥିଲେ, ଯେତେ ସଂଖ୍ୟକ ବସ୍ ଆବଶ୍ୟକ ରାଜ୍ୟ ସରକାର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯେତେ ସଂଖ୍ୟକ ପର୍ଯ୍ୟଟକମାନେ ଚାହିଁବେ ଯିବା ପାଇଁ ପୁରୀ ବାହାରକୁ, ସେମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯିବ। ଯେହେତୁ ଗତକାଲି ଯେଉଁ ପ୍ରକାରର ନିର୍ଦ୍ଦେଶନାମା ଜାରି।
ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ, ଯାହା ଆପଣ କହୁଛନ୍ତି ଯେ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ସେମାନେ କିଭଳି ଭାବରେ ଠିକ ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ସେଥିପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଟ୍ରେନ୍ ବାତିଲ କରାଯାଇଛି ଏବଂ ସେଥିପାଇଁ ବସ୍ର ବ୍ୟବସ୍ଥା କରାଯାଇଛି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ଏବଂ ଯାହା ଆପଣ ରିଆକ୍ସନ ମଧ୍ୟ ନେଉଥିଲେ, ଆମେ ଶୁଣୁଥିଲୁ ଯେ ପ୍ରତିକ୍ରିୟା ରହୁଛି କେତୋଟି ପର୍ଯ୍ୟଟକମାନଙ୍କର ଏବଂ ସେମାନଙ୍କୁ ମଧ୍ୟ ଦୁଃଖ ଲାଗୁଛି ଯେ କାହିଁକିନା ସେମାନେ ବୁଲିବା ପାଇଁ ଆସିଲେ ଏବଂ ପୁରୀକୁ ଉପଭୋଗ କରିବା ପାଇଁ ଆସିଲେ। ପୁରୀର ଯେଉଁଭଳି ଭାବରେ ଆମେ ସମୁଦ୍ର କଥା କହିବା ଏବଂ ମନ୍ଦିର କଥା ମଧ୍ୟ କହିବା, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ପୁରୀ, ସେଠାରେ ସେମାନେ ବୁଲି ପାରିଲେ ନାହିଁ କାହିଁକିନା ବାତ୍ୟା ବର୍ତ୍ତମାନ ଗୋଟେ ପ୍ରତିବନ୍ଧକ ସାଜିଛି ସେମାନଙ୍କ ପାଇଁ ଏବଂ ସେମାନଙ୍କୁ ଫେରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ହୋଟେଲ ଗୁଡ଼ିକରୁ ଯେଉଁ ପର୍ଯ୍ୟଟକମାନେ ରହିଥିଲେ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଫେରି ଯାଉଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି, ବସ୍ର ବ୍ୟବସ୍ଥା କରାଯାଇଛି ସେମାନଙ୍କୁ ଫେରିବା ପାଇଁ। ତେବେ ବାତ୍ୟା ଫନି ପାଇଁ ପୁରୀରୁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକ ଏବଂ ଯାତ୍ରୀଙ୍କ ପାଇଁ ପୁରୀରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯିବ। ପୁରୀରୁ ସାଲିମାରକୁ ଯିବ ଏହି ସ୍ୱତନ୍ତ୍ର ଟ୍ରେନ୍। ପୁରୀରୁ ସାଲିମାରକୁ ଯିବ ଏହି ସ୍ୱତନ୍ତ୍ର ଟ୍ରେନ୍। ତେବେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱର ଏବଂ ଖଡ଼ଗପୁରରେ ରହିବ ଏହି ସ୍ୱତନ୍ତ୍ର ଟ୍ରେନ୍। ଦିନ 1:30ରେ ଭୁବନେଶ୍ୱରରେ ପହଞ୍ଚିବ ଏହି ସ୍ୱତନ୍ତ୍ର ଟ୍ରେନ୍।